ପୁଅ କରୋନା ଆକ୍ରାନ୍ତ ହୋଇ ଘରେ ଏକାନ୍ତବାସରେ ରହୁଥିବା ବେଳେ ମାଙ୍କର ମୃତ୍ୟୁ ଘଟିଲା। ତେବେ କରୋନା ସନ୍ଦେହରେ ସାଇ ଭାଇ କେହି ମୃତଦେହକୁ ଛୁଇଁବାକୁ ରାଜି ହେଲେନି। ଶେଷରେ ବାଧ୍ୟ ହୋଇ ଏକାନ୍ତବାସରୁ ବାହାରି ଏକ ଟଲି ଯୋଗେ ମାର ମୃତଦେହକୁ ଏକା ଏକା ଶ୍ମଶାନକୁ ବୋହି ନେଲା କୋଭିଡ ଆକ୍ରାନ୍ତ ପୁଅ। ଶବାଧାର ପଛେ ପଛେ ଗୋବର ପାଣି ଛିଞ୍ଚିଥିଲେ ବୋହୂ। ଶ୍ମଶାନରେ ଏକା ଏକା ମାଙ୍କ ଅନ୍ତିମ ସଂସ୍କାର କରିଥିଲା ପୁଅ। ଏମିତିକା ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବାହାରଣା ପଞ୍ଚାୟତର ତଳ କୁସୁମା ଗାଁରେ। ସାଇ ଭାଇ ସମ୍ପର୍କ ମଝିରେ କରୋନା କେମିତି ପାଚେରୀ ହୋଇ ଛିଡ଼ା ହୋଇଛି, ତାହା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ପୁଅ ଏକା ମାର ଶେଷକୃତ୍ୟ କରିବା ଘଟଣାକୁ ସାଇ ଭାଇ ଦେଖୁଥିଲେ ବି କରୋନା ସଂକ୍ରମଣ ଡରରେ ସମସ୍ତେ ଚୁପ୍ ରହିଥିଲେ। କରୋନାର ଏଭଳି କରୁଣ ଚିତ୍ର ଆଜି ଅଞ୍ଚଳର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ମାଙ୍କ ମୃତ୍ୟୁ ପରେ କାଳେ ସେ ମଧ୍ୟ କରୋନା ପଜିଟିଭ ହୋଇଥିବେ ବୋଲି ଭାବି ସାଇ ଭାଇରେ କେହି ହେଲେ ତାଙ୍କ ଘରକୁ ପାଦ ପକାଇ ନଥିଲେ। ଖବର ପାଇ ସମିତି ସଭ୍ୟ ନୀଳମଣି ବେହେରା, ସମାଜସେବୀ ମାନସ ପରିଡ଼ା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବ୍ରଜରାଜ ପରିଡ଼ା, ୱାର୍ଡ ସଭ୍ୟ ସୁରେନ୍ଦ୍ର ପରିଡ଼ା ପ୍ରମୁଖ ତାଙ୍କ ଘର ନିକଟରେ ପହଞ୍ଚି ଶବ ସତ୍କାର କରିବା ନିମନ୍ତେ ଆବଶ୍ୟକ ଜାଳେଣୀ କାଠ ସବୁ ଟଲିରେ ଲଦିବାରେ ସହଯୋଗ କରିଥିଲେ। ପରେ କିଶୋର ନିଜ ମାଙ୍କ ମୃତଦେହକୁ ଏକା ଏକା ଟଲିରେ ବୋହି ନେଇ ମଶାଣିରେ ଶେଷକୃତ୍ୟ କରିଥିଲେ। ଏଭଳି ଦୁଃଖଦ ଓ କରୁଣ ଘଟଣା ଅଞ୍ଚଳରେ ଶୋକ ଖେଳାଇ ଦେଇଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।